ସେଇଠାରୁ ପଛକୁ ଫେରିଯାଆନ୍ତୁ, ଆଗକୁ ଯାଆନ୍ତୁ ନାହିଁ।
ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ନିଜ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ମାଉସୀଙ୍କ ଘରକୁ ରଥରେ ବାହାରିବେ ଶ୍ରୀଜୀଉ। ତେବେ ରଥଯାତ୍ରାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନଠାରୁ କଡ଼ାକଡ଼ି କରାଯାଇଛି। ଆଜି ଅର୍ଥାତ୍ 11 ତାରିଖ ରାତି 8ଟାରୁ 13 ତାରିଖ ରାତି 8ଟା ପର୍ଯ୍ୟନ୍ତ କର୍ଫ୍ୟୁ ପୁରୀରେ ଲାଗୁ କରାଯାଇଛି। ମୋଟ 12ଟି ଜୋନ୍ରେ ପୁରୀ ସହରକୁ ବିଭାଜନ କରିବା ସହିତ 65 ପୋଲିସ ଫୋର୍ସ ବର୍ତ୍ତମାନ ସୁଦ୍ଧା ମୁତୟନ ରହିଛନ୍ତି। ତେବେ କର୍ଫ୍ୟୁ ଜାରି ହେବା ସହିତ 144 ଧାରା ମଧ୍ୟ ବଡ଼ଦାଣ୍ଡରେ ଲାଗୁ କରାଯାଇଛି। ତେବେ ୟା ପରେ କେଉଁଭଳି ଭାବରେ ପୁରୀରେ ପରିସ୍ଥିତି ରହିଛି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ। 65 ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ସୁଦ୍ଧା ପୁରୀରେ ମୁତୟନ ହୋଇଛନ୍ତି। 10 ଜଣ ଅତିରିକ୍ତ ଏସ୍ପି, 21 ଜଣ ଡିଏସ୍ପି, 64 ଜଣ ଇନ୍ସପେକ୍ଟର, 222 ଏଏସ୍ଆଇ ଏବଂ ଏସ୍ଆଇଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। ତେବେ ଏହି ଅବସରରେ ପୁରୀ ସହରରେ ଆରମ୍ଭ ହୋଇସାରିଛି କର୍ଫ୍ୟୁ। ମୁଁ ଯେମିତି ଆପଣଙ୍କୁ ଦେଖେଇଲି କେମିତି ପୋଲିସ କଡ଼ା ନଜର ରଖିଛି ଲୋକମାନଙ୍କ ଉପରେ, ଲୋକମାନେ କେଉଁ କାମରେ ବାହାରିଛନ୍ତି ଏବଂ ସମସ୍ତଙ୍କୁ ପଚରା ଉଚରା କରୁଛି କ'ଣ ପାଇଁ ବଡ଼ଦାଣ୍ଡରେ ବର୍ତ୍ତମାନ ସେମାନେ ଆସି ଗହଳି କରୁଛନ୍ତି। ଯେମିତି 144 ଧାରା ଲାଗୁ ହୋଇସାରିଛି, 8ଟା ପରେ କୌଣସି ବି ଲୋକଙ୍କୁ ବଡ଼ଦାଣ୍ଡକୁ ଆସିବା ପାଇଁ ଅନୁମତି ନାହିଁ। ତେଣୁକରି ପୋଲିସ ବର୍ତ୍ତମାନ ପ୍ରତିଟି ଲୋକ ଯେଉଁମାନେ ବଡ଼ଦାଣ୍ଡରେ ଦେଖିବାକୁ ମିଳୁଛି ସେମାନଙ୍କୁ ପଚରା ଉଚରା କରୁଛି। ଆଉ ଯଦି ସେମିତି କିଛି କାରଣ ଲୋକ ଦର୍ଶାଇ ପାରୁନାହାନ୍ତି, ତେବେ ସେମାନଙ୍କୁ ଘରକୁ ସିଧା ଯିବା ପାଇଁ ପୋଲିସ ଅନୁରୋଧ ମଧ୍ୟ କରୁଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଏଠି କିଛି ଲୋକ ବାହାରକୁ ବର୍ତ୍ତମାନ ବାହାରିଛନ୍ତି। ଲୋକଙ୍କୁ ରୀତିମତ ଭାବରେ ପୋଲିସ ପକ୍ଷରୁ ପଚରାଯାଉଛି କାହିଁକି ସେମାନେ ବାହାରିଛନ୍ତି। ଆପଣ ଦେଖିପାରୁଥିଲେ କର୍ଫ୍ୟୁ ଲାଗୁ ହୋଇସାରିବା ପରେ ପୁରୀରେ କେଉଁଭଳି ଭାବରେ ପରିସ୍ଥିତି ରହିଛି। ଗତ ବର୍ଷ ଭଳି ବିନା ଭକ୍ତରେ କେଉଁଭଳି ଭାବରେ ସଫଳ ଭାବରେ ରଥଯାତ୍ରା ଅନୁଷ୍ଠିତ ହୋଇପାରିବ ତାହା ଉପରେ ପ୍ରଶାସନର ନଜର ରହିଛି। ମୋଟ 12ଟି ଜୋନ୍ରେ ପୁରୀ ସହରକୁ ବିଭକ୍ତ କରାଯିବା ସହିତ 144 ଧାରା ଲାଗୁ କରାଯାଇଛି। ଏଠାରେ 65ଟି ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ଲୋକମାନେ କିଏ ବାହାରକୁ ବାହାରୁଛନ୍ତି ତାର ନଜର ରଖୁଛି ପୋଲିସ।